ଦୀର୍ଘ 50 ବର୍ଷ ପରେ ଗ୍ରହଙ୍କ ଅଦ୍ଭୁତ ସଂଯୋଗ, ଏହି ତିନି ରାଶି ହେବେ ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିରେ ପ୍ରବେଶ କରିଥାନ୍ତି। ଏହି ସମୟରେ ଗ୍ରହଙ୍କ ଅଦ୍ଭୁତ ସଂଯୋଗ ହୋଇଥାଏ। ଏହାର ପ୍ରଭାବ ସମସ୍ତ 12 ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିଥାଏ। ଅକ୍ଟୋବର 17ରେ ସୂର୍ଯ୍ୟ ଦେବତା ତୁଳା ରାଶିରେ ପ୍ରବେଶ କରିସାରିଛନ୍ତି। ସେହିପରି 20 ଅକ୍ଟୋବରରେ ଗ୍ରହଙ୍କ ସେନାପତି ମଙ୍ଗଳ ମଧ୍ୟ କର୍କଟ ରାଶିରେ ପ୍ରବେଶ କରିବେ। ଦୀର୍ଘ 50 ବର୍ଷ ପରେ ଏହି ଦୁଇ ମିତ୍ର ଗ୍ରହ ଏକାଠି ନିଜର ନୀଳ ଗ୍ରହରେ ପ୍ରବେଶ କରୁଛନ୍ତି। ଏହାର ପ୍ରଭାବରେ କିଛି ରାଶି ବ୍ୟକ୍ତି ବିଶେଷଙ୍କୁ ଖୁବ୍ ଲାଭ ମିଳିବ। ଜ୍ୟୋତିଷ ଗଣନା ଅନୁସାରେ ପ୍ରାୟ 50 ବର୍ଷ ପରେ ଏଭଳି ଅଦ୍ଭୁତ ସଂଯୋଗ ହେବାକୁ ଯାଉଛି। ଜାଣନ୍ତୁ କେଉଁ କେଉଁ ରାଶି ହେବେ ଭାଗ୍ୟଶାଳୀ। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମେଷ ରାଶି। ଏହି ରାଶିଙ୍କ ପାଇଁ ମଧ୍ୟ ସମୟ ଶୁଭଙ୍କର। ସୁଖ ସମୃଦ୍ଧି ବୃଦ୍ଧି ହେବ। ଭୂମି ଓ ଯାନ କିଣିବାର ଯୋଗ ରହିଛି। ବିଦେଶ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୃଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅନୁକୂଳ ରହିଛି। ଶତ୍ରୁ ପରାଜୟ ହେବେ। ବ୍ୟବସାୟରେ ବୃଦ୍ଧି ସହ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଅଟକି ଥିବା କାମରେ ସଫଳତା ମିଳିବ। ମିଥୁନ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ସହ ହଠାତ୍ ଧନ ଲାଭ ହେବ। କର୍ମକ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତି ମଜବୁତ ହେବ।